ये दुनिया एक दुल्हन, ये दुनिया एक दुल्हन, दुल्हन की माथे की बिंदिया, ये मेरा India, I love my India। ଗୀତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? ମୁଁ ସିଙ୍ଗର ନୁହେଁ, ମୁଁ ଆପଣମାନଙ୍କର ପ୍ରିୟ ଉତ୍ତମ। ଆଉ welcome to my channel Uttam Vidya Bhavan। ଆଜି ଗୋଟେ ବହୁତ ବଢ଼ିଆ ଚାପ୍ଟର ନେଇକି ଆସିଛି ଆମ କଣ୍ଟ୍ରି ବିଷୟରେ, ମାନେ ଆମ ଦେଶ ଭାରତ, ମାନେ ଇଣ୍ଡିଆ, ତାରି ବିଷୟରେ ଆଜି ମୁଁ ପଢ଼େଇବି। ଆଉ ବେସିକାଲି ପିଲାମାନେ, କଥା କ'ଣ କି, ମାନେ ଆମେ ଜାଣିଛେ କେଉଁ ରାଜ୍ୟ କେଉଁଠି ଅଛି, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଆମେ ସମସ୍ତେ ଯେଉଁଠି ପାଇଯିବା କି କେମିତି ରାଜ୍ୟ ମନେ ରଖିବା, କେମିତି ଜିଲ୍ଲା ମନେ ରଖିବା। କିନ୍ତୁ ମୁଁ ଆଜି ଗୋଟେ ଏମିତି ଟ୍ରିକ୍ ଶିଖେଇବି ଯାହାକି ଏକା ଥରକେ ମନେ ରହିଯିବ କେଉଁ ରାଜ୍ୟ ପାଖରେ କେଉଁ ରାଜ୍ୟ ଅଛି ଆଉ କେମିତି କେଉଁ ରାଜ୍ୟ କେଉଁ କଣ୍ଟ୍ରି ପାଖରେ ଅଛି, ସେଇଟା ହେଉଛି ବଡ଼ ଜିନିଷ। ତ ସେଇଟା ମୁଁ ଆଜି ଶିଖେଇବି। ଦେଖ, ବେସିକାଲି ଆମେ ଜାଣିଛେ ଗୋଟେ ମ୍ୟାପ୍ରେ ଡିରେକ୍ସନ୍ ହେଉଛି ଚାରିଟା ଡିରେକ୍ସନ୍। ଉପରଟା ନର୍ଥ, ଏଇଟା ସାଉଥ୍, ନର୍ଥ ସାଉଥ୍, ଏଇ ପାର୍ଟଟା ହେଉଛି ୱେଷ୍ଟ ପାର୍ଟ, ଏଇ ପାର୍ଟଟା ହେଉଛି ଇଷ୍ଟ ପାର୍ଟ। ତ ବେସିକାଲି କ'ଣ ହୁଏ କି ପିଲା, ଏଇଠି ଦେଖ ପିଲେ, ଏଇଠୁ ଏଇ ପାର୍ଟଟା ଏଇଟା ହେଉଛି ନର୍ଥ ଇଷ୍ଟ, ଆଉ ଏଇ ପାର୍ଟଟା ହେଉଛି ସାଉଥ୍ ୱେଷ୍ଟ। ଆଉ ଏଇ ପଟଟା କ'ଣ ହେବ ନା ଏଠି ହେଉଛି ଇଷ୍ଟ, ଏଇଟା ହେଉଛି ସାଉଥ୍, ତ ସାଉଥ୍ ଇଷ୍ଟ। ତ ଏପଟଟା ବି ହେବ ନର୍ଥ ୱେଷ୍ଟ। ବୁଝିପାରିଲ? ଏଥିରେ କିଛି ଡାଉଟ୍ ନାହିଁ। ବାସ୍, ନେକ୍ସଟ ଯିବା। ରାଜ୍ୟ ମନେ ରଖିବା ବେଶୀ କଷ୍ଟ ନୁହେଁ, ବାକି କଷ୍ଟ ହେଉଛି ଆମର ଯେ କେଉଁ ରାଜ୍ୟ କେଉଁଠି ଅଛି, ସେଇଟା ହେଉଛି ବଡ଼ ଜିନିଷ। ଦେଖ, ଆମେ ଜାଣିଛେ ଇଣ୍ଡିଆକୁ, ଏଇଟା ଆମ ଭାରତର ମାନଚିତ୍ର, ମାନେ ଆମ ଇଣ୍ଡିଆର ମାନଚିତ୍ର। ତାକୁ ତିନି ପାର୍ଶ୍ୱ ଜଳ ଘେରିକି ରହିଛି, ମାନେ water cover up by three side, three side water body cover ହେଇକି ସେ ଅଛି। ଆମେ ଜାଣିଛେ ବେସିକାଲି କି ଏଇ ପାର୍ଟଟା ଯେଉଁଟା ଆମର ୱେଷ୍ଟ ପାର୍ଟଟା ଯେଉଁଟା, ସେଇଟା ଆରାବିଆନ୍ ସି କଭର କରିଛି, ଆଉ ଯେଉଁଟା ସାଉଥ୍ ପାର୍ଟଟା ଯେଟା, ସେଇଟା ଇଣ୍ଡିଆନ୍ ଓସନ୍ କଭର କରିଛି, ଆଉ ଯେଉଁଟା ଇଷ୍ଟ ପାର୍ଟଟା ସେଇଟା ବେ ଅଫ୍ ବେଙ୍ଗଲ କଭର କରିଛି। ତ ଆମେ ଏଇଠୁ ଜାଣିଲେ କି ଇଣ୍ଡିଆ ଥ୍ରୀ ସାଇଡ଼୍ କଭର ହେଇକି ଅଛି ୱାଟର ଦ୍ୱାରା, ମାନେ ପାଣି ଦ୍ୱାରା କଭର ହେଇକି ଅଛି। ତ ବେସିକାଲି ଆମର ଲକ୍ଷ୍ୟ ହେଲା କି ଆମେ ତିନିଟା ୱାଟର ବଡି ଜାଣିଗଲେ କଭର ହେଇକି ଅଛି, ଏପଟଟା ଲ୍ୟାଣ୍ଡ। ଆଉ ପିଲା ଜାଣିଥିବ କି ଏଇଟା ହେଉଛି ମାଉଣ୍ଟେନ୍ ହିମାଳୟା, ମାନେ ଏଇଠୁ ଏପଟଟା ହେଉଛି ମାଉଣ୍ଟେନ୍। ତୁମେ ଭଲସେ ଜାଣିଥିବ କି ଏଇଟା ହେଉଛି ମାଉଣ୍ଟେନ୍ ଏରିଆ ହିମାଳୟା, ଏଇଟା ହେଉଛି ହିମାଳୟା, ଏଇଟା ଜାଣିଛ ତୁମେ। ତ ଏଇଟା ହେଉଛି ହିମାଳୟା। ତ ଆମର ଏଇପଟେ ହିଁ ହିମାଳୟ ଅଛି। ତ ଆଜି ମୁଁ ଶିଖେଇବି ଏମିତି ଗୋଟେ ଟ୍ରିକ୍ସ ଯାହାକି ଜୀବନ ସାରା ମନେ ରହିବ ପିଲେ, ଭୁଲିବାର ନାଁ ହିଁ ଉଠୁନି। ଦେଖ, ଆମେ କେମିତି ମନେ ରଖିବା। ଏଇଟା ପିଲା ପାଣି ନା ଏଇଟା, ତ ୟା ପାଖେ ମାନେ ପାଖ ଦେଇକି ଯେଉଁଗୁଡ଼ା ବି ମାନେ ରାଜ୍ୟ ଥିବ ନା, ସେଗୁଡ଼ା ହେଉଛି କୋଷ୍ଟାଲ ରିଜିଅନ୍ କୁହନ୍ତି, ମାନେ ନିକଟବର୍ତ୍ତୀ, ସମୁଦ୍ର ନିକଟବର୍ତ୍ତୀ ରାଜ୍ୟ ଗୁଡ଼ା, ଏଗୁଡ଼ା ସବୁ କୋଷ୍ଟାଲ ପ୍ଲେନ୍। ତ ସେଗୁଡ଼ାକୁ ପ୍ରଥମେ ଦେଖିବା। ଦେଖ ପିଲା, ଆମର ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ତ ପ୍ରଥମେ ଆମେ ଏଠି ଓଡ଼ିଶା ଦେଖିଦେବା, ଓଡ଼ିଶା ହେଇଗଲା। ବାସ୍, ମେନ୍ ଜିନିଷ ହେଉଛି ଓଡ଼ିଶାକୁ ଲାଗିକି କେଉଁ କେଉଁ ରାଜ୍ୟ ସବୁ ଅଛି। ମୂଳ କଥା, ଓଡ଼ିଶାକୁ ଲାଗିକି କେଉଁ କେଉଁ ରାଜ୍ୟ ଅଛି ଆମେ ଜାଣିଛେ। ଏଇଟା ୱେଷ୍ଟ ବେଙ୍ଗଲ ଅଛି, ଏଇଠି ଝାଡ଼ଖଣ୍ଡ ଅଛି, ଏଇଠି ଛତିଶଗଡ଼ ଅଛି, ଆଉ ଏଇଠି ଅଛି ଆନ୍ଧ୍ରପ୍ରଦେଶ। ଏଇଟା ଆମେ ନିହାତି ଜାଣିଛେ ଚାରିଟା ଜିନିଷ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏଇ ଚାରିଟା ହେଉଛି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଏଇଟା ଜାଣିଗଲ ପିଲେ। ନେକ୍ସଟ ହେଉଛି ଆମର ମଣିଷର ଯେମିତି ମେନ୍ କ'ଣ ହାର୍ଟ, ହାର୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ନୁହେଁ କି? ତ ଏମିତି ଆମ ଭାରତର ବି ଗୋଟେ ହାର୍ଟ ଅଛି, ହାର୍ଟ ଅଫ୍ ଇଣ୍ଡିଆ ଯାହାକୁ କୁହନ୍ତି ପିଲେ, heart of India, heart of India ଯେଉଁଟା ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ମନେ ରଖିଥିବ ପିଲେ, ହାର୍ଟ ଅଫ୍ ଇଣ୍ଡିଆଟା ହେଉଛି ମଧ୍ୟପ୍ରଦେଶ, ପୁରା ହାର୍ଟ, ପୁରା ମଝିରେ ଅଛି। ଡାଉଟ୍ କିଛି ନାହିଁ ଏଥିରେ। ଆମେ ଜାଣିଛୁ ଆଗରୁ ପିଲେ କି ଷ୍ଟେଟ୍ ହେଉଛି ଆମର 28, ମାନେ 28ଟା, ଆଉ ୟୁନିୟନ୍ ଟେରିଟୋରିଜ୍ ହେଉଛି ଆମର, ୟୁନିୟନ୍ ଟେରିଟୋରିଜ୍ ହେଉଛି ପିଲେ 8। ଏଇଟା ଜାଣିଛ ତୁମେ ଆରାମସେ। ବାସ୍, ତ ୟୁନିୟନ୍ ଟେରିଟୋରିଜ୍ ମାନେ ପିଲେ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଆଉ ଏଇଟା ହେଉଛି ରାଜ୍ୟ। ଏତିକି ଜାଣିଛ। ବାସ୍, ପ୍ରଥମେ ତୁମମାନଙ୍କୁ ମୁଁ ରାଜ୍ୟ ବିଷୟରେ ଶିଖେଇବି, କେଉଁଠି କେଉଁ ରାଜ୍ୟ ଅଛି। ଦେଖ, ଏଇଠି ଆମେ ପାଇଗଲେ ନା ପିଲା, ଏଇଠି ମଧ୍ୟପ୍ରଦେଶ ଅଛି, ବହୁତ ଗୁଡ଼ିଏ ରାଜ୍ୟ ଆମେ ଏଇଠି ପାଇଗଲେ କି ଓଡ଼ିଶା ହେଉଛି ଆମର ଏଇଠି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଦେନ୍ କ'ଣ କରିବ? ଦେଖ ପିଲେ, ଏଇଠି ଆନ୍ଧ୍ରପ୍ରଦେଶ ଅଛି ନା, ତ ୟା ପରେ ହେଉଛି ତାମିଲନାଡ଼ୁ। କ'ଣ ଅଛି? ତାମିଲନାଡ଼ୁ ଅଛି, ମାନେ ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ପୁରା ଏକ୍ସପ୍ରେସ୍ ଦୌଡ଼ିକି ଯିବ କରମଣ୍ଡଳ ଚେନ୍ନାଇ। ନେକ୍ସଟ କ'ଣ ଅଛି? ଏଇଠି ଅଛି ଆମର କେରଳା। କେରଳା ନଡ଼ିଆ ପୁରା ଫେମସ୍ କେରଳା। ଓକେ, ଦେନ୍ ତାମିଲନାଡ଼ୁ, କେରଳା, ଦେନ୍ ଗୋଆ।
ସମସ୍ତେ ବୁଲିବା ପାଇଁ ଯାଆନ୍ତି ଗୋଆ, ମନେ ଥିବ ଏଇଟା। ଦେନ୍ ଏଠି ଅଛି କର୍ଣ୍ଣାଟକ, କର୍ଣ୍ଣାଟକ ହେଇଗଲା ବାସ୍। ଦେନ୍ ୟା ପାଖରେ ଲାଗିକି କ'ଣ ଅଛି? ତେଲେଙ୍ଗାନା। ଏତିକି ମନେ ରହିଗଲା କି ଆମର କୋଷ୍ଟାଲ ରିଜନରେ। ହଁ, ଆଉ ଗୋଟେ ଅଛି ପିଲେ, ଏଇଠି ଗୁଜୁରାଟ ଅଛି, ଏଇଠି ଅଛି ମହାରାଷ୍ଟ୍ର। ଏତିକି ତ ମନେ ରହିଥିବ ମୁଁ ଭାବୁଛି। ତ ବର୍ତ୍ତମାନ ଚେକ୍ କରିନେବା। ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଲା, ଏଠି କର୍ଣ୍ଣାଟକ, ଏଠି ଗୋଆ, ଏଠି ହେଉଛି ମହାରାଷ୍ଟ୍ର, ଏଠି ହେଉଛି ଗୁଜୁରାଟ। ଏତିକି ରାଜ୍ୟ ଆମେ ଆରାମସେ ମନେ ରଖିଦେଲେ। ସେକେଣ୍ଡ ଟ୍ରିକ୍ସକୁ ପିଲା ଯିବା। ଏଇଠି ଅଛି ସେଭେନ୍ ସିଷ୍ଟର, ମାନେ ସାତ ଭଉଣୀ, ସେଭେନ୍ ସିଷ୍ଟର ବୋଲି କୁହାହୁଏ ଏଇ ଏରିଆଟାକୁ ପିଲେ, ସେଭେନ୍ ସିଷ୍ଟର ବୋଲି କୁହାହୁଏ, ମନେ ରଖିଥିବ। ତ ସବୁଠୁ ବଡ଼ ଭଉଣୀ ହେଉଛି କି ଜାଣିଛ? ଆସାମ। ସବୁଠୁ ବଡ଼ ଭଉଣୀ ହେଉଛି ତାର ଆସାମ। ପିଲେ, ଆସାମ ବଡ଼ ଭଉଣୀର ପାଦ ସମସ୍ତେ ଛୁଅନ୍ତି। ତ ଆସାମକୁ ନଗଲେ କେଉଁ ରାଜ୍ୟକୁ ତୁମେ ଯାଇପାରିବନି, କାହିଁକିନା ସବୁ ସାନ ଯେତେ ବି ସାନ ହେଇଥାନ୍ତୁ ବଡ଼ ବଡ଼ ଭଉଣୀକୁ ନମସ୍କାର ସବୁବେଳେ କରିବେ। ତ ଆସାମକୁ ଗଲେ ହିଁ ସବୁ ରାଜ୍ୟକୁ ଆମେ ଯାଇପାରିବା। ତ ବଡ଼ ଭଉଣୀ ଅଛି ଆସାମ। ଆଉ ଯେଉଁ ଛଅଟା ରାଜ୍ୟ ରହିଲା ତାର ଟ୍ରିକ୍ସ କହିଦେବି, ଏକା ଥରେ ମନେ ରହିବ ପିଲେ। ମନେ ଅଛି, ପଇସା ଉଠିବା ପାଇଁ ଆମେ କେଉଁଠିକୁ ଯାଉ? ଏଟିଏମ୍କୁ ଯାଉନା? ଏଟିଏମ୍କୁ ଯାଉନା ନାହିଁ? ଏଟିଏମ୍କୁ ଯାଉ। ତ ଫର୍ମୁଲା ମନେ ରଖିବ ପିଲେ, ATM, ATM। A ମାନେ ହେଉଛି Arunachal Pradesh, T for Tripura, M for Meghalaya, ATM। ଭାବୁଥିବ ସାର୍ ତ ତିନିଟା କହିଲେ, ଆଉ ତିନିଟା କୁଆଡ଼େ ଗଲା? ଅଛି, ଧୈର୍ଯ୍ୟ ଧର। ନେକ୍ସଟ କ'ଣ ଅଛି? MMN, MMN, must money needed, ମାନେ ମନେ ରଖିପାରିବ ଏମିତି MMN। ତ ଏମ୍ର ହେଉଛି ମିଜୋରାମ, ମଣିପୁର, ନାଗାଲାଣ୍ଡ। ବୁଝିପାରିଲ ପିଲେ? ତ ଫର୍ମୁଲାଟା ଆମର କ'ଣ ରହିଲା? ଗୋଟେ ହେଉଛି ATM, ବଡ଼ ଭଉଣୀ ହେଉଛି ଆସାମ, ATM ଆଉ ହେଉଛି MMN। ଏଇ ଫର୍ମୁଲାଟା ନିହାତି ମନେ ରଖିବ। ତ ଏଠି ଆମେ ପାଇଗଲେ ସାତ ଭଉଣୀ ଅଛନ୍ତି, ଗୋଟେ ତ ଭାଇ ଦରକାର ନା। ତ ଭାଇଟା ଏଇଟା ଆମେ ବନେଇବା, ସେଇଟା ବୁକ୍ରେ ନାହିଁ, ଆମେ ବନେଇବା। ତା ପାଖରେ ଭାଇ ଥିବା ଦରକାର ନା। ତା ପାଖରେ ଭାଇ କିଏ ଅଛି? ସିକିମ୍ ଅଛି ଏଇଠି, ମନେ ରଖିଥିବ ପିଲେ, ଏଠି ସିକିମ୍ ଅଛି ତା ପାଖରେ। ଏତିକି ପାଇଗଲେ ବାସ୍। ନେକ୍ସଟ ଆମେ ଜାଣିଛେ ପାକିସ୍ତାନ ଯେତେବେଳେ ଯୁଦ୍ଧ କରେ ଆମ ସାଙ୍ଗରେ, ସବୁଠାରୁ କେଉଁଠି ସେ ଯାଏ? ପଞ୍ଜାବ ବାଲେ। ପଞ୍ଜାବ ବାଲା ପୁରା ଆଗରେ ଥିବେ ଯୁଦ୍ଧ ବେଳେ। ତ ମନେ ରଖିଥିବ ଏଇଠି ଆଉ ଗୋଟେ, ହଁ, ଆମର ଡେଜର୍ଟ ଏରିଆ ଯେଟା କହୁଛେ, ମରୁଭୂମି କହୁଛେ ପିଲେ, ସେଇଟା କେଉଁଠି ଅଛି ପ୍ରଥମେ ଦେଖିବା। ଦେଖ, ଏଇଠି ଅଛି ହେଉଛି ଆମର ରାଜସ୍ଥାନ, ଏଇଠି ହେଉଛି ପଞ୍ଜାବ, ଦେନ୍ ହରିୟାଣା, ଏତିକି ରହିଲା ବାସ୍। ଏତିକି ତ ଜାଣିଗଲ ତୁମେ ପିଲେ। ଦେନ୍ ଏଠି ନାହିଁ ପିଲେ, ଏଠି ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ, ଏଇଟା ସବୁ ୟୁନିୟନ ଟେରିଟୋରି ହେଇଯାଇଛି ପିଲେ। ଏଠି ଦିଲ୍ଲୀ, ଚଣ୍ଡିଗଡ଼ ବି ଏଠି ହେଇଯାଇଛି ପିଲେ। ଦିଲ୍ଲୀ ଆଉ ଚଣ୍ଡିଗଡ଼ ବି ୟୁନିୟନ ଟେରିଟୋରି ହେଇଯାଇଛି। ଦିଲ୍ଲୀ, ଚଣ୍ଡିଗଡ଼ ଏ ଦୁଇଟା ଏଗୁଡ଼ା ସବୁ ୟୁନିୟନ ଟେରିଟୋରି ପଳେଇଛି ପିଲା, ମନେ ରଖିଥିବ। ତ ଏତିକି ଆମେ ପାଇଗଲେ। ବର୍ତ୍ତମାନ ଦେଖିବା ଆଉ କେଉଁ କେଉଁ ରାଜ୍ୟ ରହିଗଲେ। ଗୋଟେ ଗୀତ ଶୁଣିଛ, ବଦଲେ ମେ ୟୁପି ବିହାର ଲୁଟ ଲେ? ଗୋଟେ ଗୀତ ଅଛି, ୟୁପି ବିହାର ଲୁଟ ଲେ। ୟୁପି ହେଉଛି କାଶୀ, ଯେଉଁ ପାଣି ଢାଳିବା ପାଇଁ ଲୋକମାନେ ଯାଆନ୍ତି କାଶୀ, ତ ୟୁପି। ତ ଏଠି ହେଉଛି ଉତ୍ତରପ୍ରଦେଶ, ୟୁପି, ମୋ ନାଁ ନୁହେଁ, ଉତ୍ତମ ପାଗିରା ନୁହେଁ, ୟୁପି ଉତ୍ତରପ୍ରଦେଶ। ଆଉ ଏଇଠି ଅଛି ବିହାର, ମନେ ରହିଗଲା। ଟିକେ ଉପରକୁ ଯିବ ପିଲେ, ଯେଉଁଟା ଆମର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ମନେ ରଖିଥିବ ପିଲେ, ଉତ୍ତରାଖଣ୍ଡ। ନେକ୍ସଟ ହେଉଛି କ'ଣ ପିଲେ? ଏଇଠି ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ମାନେ ଯେଉଁଠି ଆମର ଆପଲ୍ ଖାଉଛ ସବୁ, ଆପଲ୍ ତ ନିହାତି ଖାଉଥିବ ସବୁ। ତ ହିମାଚଳ ପ୍ରଦେଶରୁ ଆଉ କାଶ୍ମୀରରୁ ଅଧିକ ଆପଲ୍ ଆସେ, ତ ଏଇଠି ହେଉଛି ହିମାଚଳ ପ୍ରଦେଶ। ଦେଖ ପିଲେ, ଏବେ ପରିଷ୍କାର ଭାବରେ ସବୁ ପୁରା ଲେଖିଦେଇଛି, କ୍ଲିନ୍, ଆରାମସେ ପଢ଼ିପାରୁଥିବ। ଆଉ ବେସିକାଲି ଆମେ ତ ସବୁ ରାଜ୍ୟ ଗୁଡ଼ା ଜାଣିଗଲେ। ଏବେ କେନ୍ଦ୍ରଶାସିତ ଅଞ୍ଚଳ ଆଡ଼କୁ ଯିବା, ମାନେ ୟୁନିୟନ ଟେରିଟୋରି ଆଡ଼କୁ ଯିବା ବେଟା। ଏଠି ଜାମ୍ମୁ କାଶ୍ମୀର, ଲଦାଖ ରହିଲା, ଏଠି ଚଣ୍ଡିଗଡ଼, ଦିଲ୍ଲୀ, ଦାଦ୍ରା ନଗର ହାଭେଳି, ଡାମନ ଡିଉ, ଏଠି ଲାକ୍ଷାଦ୍ୱୀପ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ବାସ୍, ଏତିକି ରହିଲା ଆମର ହେଉଛି 8 ୟୁନିୟନ ଟେରିଟୋରିଜ୍। ଆଉ ହେଉଛି ଷ୍ଟେଟ୍ ହେଉଛି 28। ଦେନ୍ ହେଉଛି ମନେ ରଖିଥିବ, ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି ଇଣ୍ଡିଆ କାହା ସହିତ? ବାଂଲାଦେଶ ସହିତ। ଆଉ ସବୁଠୁ ସର୍ଟେଷ୍ଟ ବାଉଣ୍ଡ୍ରି ସେୟାର କରିଛି ହେଉଛି ଆଫଗାନିସ୍ତାନ ସହିତ, ମାନେ ଏଇଠି। ତ ଏଇଟା ସବୁ ପରୀକ୍ଷାରେ ପିଲା ପଡ଼େ, ମନେ ରଖିଥିବ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି ବାଂଲାଦେଶ ସହିତ ଆଉ ସର୍ଟେଷ୍ଟ ବାଉଣ୍ଡ୍ରି ସେୟାର କରିଛି ଆଫଗାନିସ୍ତାନ ସହିତ। ଯେଉଁ ମ୍ୟାପ୍ ଆମେ ଡିସ୍କସନ୍ କଲେ, ତାକୁ ବେସିସ୍ କରି କିଛି ନୋଟ୍ସ ଲେଖିଦେଇଛି ଏଇଠି, ତାକୁ ଭଲ ଭାବରେ ଦେଖ ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଯଦି ପାରିବ ଗୋଟେ ସ୍କ୍ରିନସଟ୍ ନେଇଯାଅ, ୟାକୁ ଲର୍ନ କରିଦେବ, ବେଟର୍ ହେବ।
ହେଲା କି? ତ ଇଣ୍ଡିଆକୁ ଆମେ କ'ଣ କହୁଛେ ନା ଭାରତ ବି କହୁଛେ ଆଉ ହିନ୍ଦୁସ୍ଥାନ ବି କହୁଛେ, ଠିକ୍ ଅଛି। ଦେନ୍ ଇଣ୍ଡିଆର ମୁଁ କହିଗଲି ଯେ କି କଭର ତାର ଥ୍ରୀ ସାଇଡ଼୍ ୱାଟର ଦ୍ୱାରା କଭର ହେଇକି ଅଛି। ୱେଷ୍ଟରେ ଅଛି ହେଉଛି ଆରବିଆନ୍ ସି, ଦେନ୍ ଇଷ୍ଟରେ ଅଛି ହେଉଛି ବେ ଅଫ୍ ବେଙ୍ଗଲ, ସାଉଥରେ ଅଛି ଇଣ୍ଡିଆନ୍ ଓସେନ୍। ଓକେ, ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା ପିଲା ଜାଣିବ। ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ମାନେ ସବୁଠାରୁ ବଡ଼, ମାନେ କ୍ଷେତ୍ରଫଳ ଅନୁସାରେ, ମାନେ ଏରିଆ ୱାଇଜ୍ କିଏ ବଡ଼? ତ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ, ମନେ ରଖିଥିବ ପିଲେ। ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ। ମୋଷ୍ଟ ପପୁଲେଟେଡ଼ ଷ୍ଟେଟ୍ ମାନେ ଅଧିକ ଜନବହୁଳ ରାଜ୍ୟ, ଅଧିକ ଜନବହୁଳ ରାଜ୍ୟ ହେଉଛି ପିଲେ ଉତ୍ତରପ୍ରଦେଶ। ଆଉ ସବୁଠୁ କମ୍ ମାନେ ଯେଉଁଠିକି କମ୍ ଲୋକ ରୁହନ୍ତି, ସବୁଠୁ ଲିଷ୍ଟ ପପୁଲେଟେଡ଼ ଷ୍ଟେଟ୍ ହେଉଛି ସିକିମ୍। ଲାଷ୍ଟରେ ତ ମନେ ଅଛି କ୍ୟାପିଟାଲ୍ ଅଫ୍ ଇଣ୍ଡିଆ, ଆମେ ତ ସମସ୍ତେ ଜାଣିଛେ, କିନ୍ତୁ ତଥାପି ମୁଁ ଲେଖିଦେଇଛି ଏଠି। କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ହେଉଛି ନ୍ୟୁ ଦିଲ୍ଲୀ। ଦେନ୍ ନେକ୍ସଟ ଗୋଟେ ବକ୍ସରେ କିଛି ଲେଖିଦେଇଛି ଏଠି ପିଲେ ଦେଖ। କଣ୍ଟିନେଣ୍ଟ ହେଉଛି ଆମ ଏସିଆ, ଯାହାକି ଆମ ଭାରତ ଯେଉଁ ଇଣ୍ଡିଆ ଏସିଆ ମହାଦେଶରେ ଅବସ୍ଥିତ। ଆଉ ରାଜ୍ୟ ହେଉଛି 28ଟା, ୟୁନିୟନ୍ ଟେରିଟୋରି ହେଉଛି 8, ମାନେ 8ଟା। ଏଇଟା ମନେ ରଖିବ ପିଲେ, ଗୋଟେ ପାରୁଛ ଯଦି ସ୍କ୍ରିନସଟ୍ ନେଇଯାଅ, ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଲର୍ନ କରିଦେବ। ହଁ, ଆଉ ଯଦି ଶେଷରେ ଗୋଟେ ମୋର ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ନିହାତି ଦେବେ ଆଉ ସେୟାର ନିହାତି କରିବେ। ଆଉ ପ୍ରଭୁଙ୍କ ପାଖରେ ମୋର ଏତିକି ଇଚ୍ଛା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏ ଉତ୍ତମ ପ୍ରତି ଭଲ ପାଇବା ସବୁବେଳେ ଥାଉ। ଜୟ ଜଗନ୍ନାଥ।